ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଅଲିଉଡ଼ର ସୁପରଷ୍ଟାର ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କର ବାପାଙ୍କର କାଲି ବିୟୋଗ ଘଟିଛି। ତାଙ୍କ ବାପାଙ୍କର କାଲି ପରଲୋକ ଘଟିଛି। ସେ ତାଙ୍କ ସାରା ଓଡ଼ିଶା, ସାରା ପରିବାର ଲୋକମାନଙ୍କୁ ଛାଡ଼ିକି ସେ ଆରପାରିକୁ ଚାଲି ଯାଇଛନ୍ତି। କିନ୍ତୁ ବାପାଙ୍କ ମୃତ୍ୟୁ ପରେ ବର୍ଷା ପ୍ରିୟଦର୍ଶିନୀ ତ ତାଙ୍କ ଘରକୁ ଆସିନଥିଲେ ତାଙ୍କ ଶ୍ୱଶୁରଙ୍କୁ ଦେଖିବା ପାଇଁ। କିନ୍ତୁ ଏହାପରେ ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ଖବର ବହୁ ମାତ୍ରାରେ ଭାଇରାଲ ହେଉଛି କି ବର୍ଷାଙ୍କ ଅଭିଶାପରୁ ହିଁ ଅନୁଭବଙ୍କ ବାପାଙ୍କର ମୃତ୍ୟୁ ଘଟିଛି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍ ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଘରର ଝିଅ ଆଉ ଘରର ବୋହୂ ହେଉଛନ୍ତି ଘରର ଲକ୍ଷ୍ମୀ। ସେ ଘରର ଯଦି ବି କିଛି କିଛି ନା ହୁଏ ନା କାହିଁକି ନା, ଯଦି ଏ ଘରର ବୋହୂ ଆଉ ଘରର ଝିଅମାନେ ହିଁ ସମ୍ଭାଳିଥାନ୍ତି, ଆଉ ଏ ଦୁଇ ଜଣ ହିଁ ଏ ଘରର ବୋହୂ ବୋଲି ତାଙ୍କୁ ଏ ଘରର ଲକ୍ଷ୍ମୀ ବୋଲି ମନାଯାଏ। କିନ୍ତୁ ବର୍ତ୍ତମାନ ସମୟରେ ଆପଣମାନେ ତ ଜାଣିଥିବେ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଠାରୁ ଡିଭୋର୍ସ ନେବା ପରେ ଏବେ ଅନୁଭବ ମହାନ୍ତିଙ୍କ ସହିତ ଗୋଟେ ପରେ ଗୋଟିଏ ସବୁ ଦୁଃଖ ମାଡ଼ି ଆସୁଛି। ପ୍ରଥମେ ତାଙ୍କ ବଡ଼ ବାପାଙ୍କର ମୃତ୍ୟୁ ଘଟିଲା, ଆଉ ଏହାପରେ ତାଙ୍କର ତାଙ୍କ ସ୍ତ୍ରୀଙ୍କ ସହିତ ଡିଭୋର୍ସ ହେଲା, ଆଉ ବର୍ତ୍ତମାନ ସମୟରେ ତାଙ୍କ ବାପାଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଏନେଇ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ବହୁତ ଚିନ୍ତିତ ଅଛନ୍ତି ଆଉ ବହୁତ ଦୁଃଖରେ ମଧ୍ୟ ଅଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଗୋଟେ ବହୁତ ବଡ଼ ଦୁଃଖ ଖବର ଅନୁଭବ ମହାନ୍ତି ସେୟାର କରିଛନ୍ତି ତାଙ୍କ ସୋସିଆଲ ମିଡ଼ିଆରେ, କାରଣ ଘରର ଲକ୍ଷ୍ମୀକୁ ଯେତେବେଳେ ଅତ୍ୟାଚାର କରାଯାଏ, ଯେତେବେଳେ ତାଙ୍କ ସହିତ ଅନ୍ୟାୟ କରାଯାଏ, ସେତେବେଳେ ଘରକୁ ହିଁ ଦୁଃଖ ମାଡ଼ି ଆସେ। ତ ଏହିସବୁ ନିଜେ ପୋଷ୍ଟ କରି କହିଛନ୍ତି ଅନୁଭବ ମହାନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ କ'ଣ ଘଟିବ, ଅନୁଭବ ମହାନ୍ତିକୁ ଏବେ କେମିତି ନିଜକୁ ସମ୍ଭାଳିବେ? ପ୍ରଥମେ ତାଙ୍କ ବଡ଼ ବାପା ଚାଲି ଯାଇଥିଲେ, ଏବେ ତାଙ୍କ ବାପା, ନିଜ ବାପା ଚାଲିଗଲେ ଅଭୟ ମହାନ୍ତି। ଏବେ କ'ଣ କରିବେ, ଏବେ ତାଙ୍କୁ ଏବେ କ'ଣ ସାନ୍ତ୍ୱନା ଦେବେ? ଦର୍ଶକ ବନ୍ଧୁ, ଆପଣମାନଙ୍କର ମତାମତ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।